ପୁରୁଣା ଟ୍ରେଣ୍ଡକୁ ଫେରିଲା ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚଟି ମ୍ୟାଚ୍ରେ ଲଗାତାର ହ୍ୟାଟ୍ରିକ୍ ବିଜୟ ସହ ପଏଣ୍ଟ ଟେବୁଲରେ 6 ନମ୍ବରରେ ଉଠିଲା ମୁମ୍ବାଇ। ରାଜୀବ ଗାନ୍ଧୀ ଷ୍ଟାଡିୟମରେ 14 ରନ୍ରେ ମ୍ୟାଚ୍ ହାତେଇଲା ମୁମ୍ବାଇ ପଲଟନ। ମଙ୍ଗଳବାର ଆଇପିଏଲ୍ ଜନ୍ମବାର୍ଷିକୀ ମ୍ୟାଚ୍ ନମ୍ବର 25 ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଆଇପିଏଲ୍ ଜନ୍ମବାର୍ଷିକୀ ଦିନ ମ୍ୟାଚ୍କୁ 14 ରନ୍ରେ ଜିତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ଏହି ମ୍ୟାଚ୍ରେ ଆଡେନ୍ ମାର୍କରମ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଟିମ୍ ଏସ୍ଆର୍ଏଚ୍ ପାଇଁ ପ୍ରଥମ ଓଭର ନେଇ ଆସିଥିଲେ ସୁଇଙ୍ଗ ବୋଲର ଭୁବନେଶ୍ୱର କୁମାର। ସେ ପ୍ରଥମ ଓଭରରେ 6 ରନ୍ ଖର୍ଚ୍ଚ କରିଥିଲେ। ଏମ୍ଆଇର ଓପନର ଧାସୁ ଷ୍ଟାର୍ଟ କରିଥିଲେ। 4.3 ଓଭରରେ ଏମ୍ଆଇର ଓପନର 41 ରନ୍ ଯୋଡ଼ିଥିଲେ। 4.4 ଓଭରରେ ରୋହିତ ଶର୍ମା ଟି ନଟରାଜନଙ୍କ ବଲରେ କ୍ୟାଚ୍ ଆଉଟ୍ ହେଇ ଆଉଟ୍ ହେଇଯାଇଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା ଟିମ୍ ଏମ୍ଆଇ 53 ରନ୍ ବନାଇଥିଲା ଗୋଟେ ୱିକେଟ୍ ହରାଇ। ଇଶାନ କିଶନ ଆଉ କାମରନ୍ ଗ୍ରୀନଙ୍କ ମଧ୍ୟରେ 46 ରନ୍ର ପାର୍ଟନରସିପ୍ ହେଇଥିଲା। ଇଶାନ 38 ରନ୍ର ପାରି ଖେଳି ମାର୍କୋ ଜାନସନଙ୍କ ବଲରେ ଆଉଟ୍ ହେଇଯାଇଥିଲେ। ସ୍କାଏ ଆଜି ବିଷ୍ଟ ମୁଡ୍ରେ ଥିଲେ। ଦୁଇଟି ବଲରେ 7 ରନ୍ ବନାଇଥିଲେ। ସେକେଣ୍ଡ ବଲରେ ସେ ଗୋଟିଏ ଛକା ଲଗାଇଥିଲେ। ତାପର ବଲରେ ଡେଞ୍ଜରସ୍ ସ୍କାଏ ମଧ୍ୟ ଆଉଟ୍ ହେଇଯାଇଥିଲେ। ତିଲକ ବର୍ମା ନିଜର ହୋମ୍ ଗ୍ରାଉଣ୍ଡରେ ବିନ୍ଦାସ ବ୍ୟାଟିଂ କରିଥିଲେ। 17 ବଲରେ ଚାରି ଛକା ଆଉ ଦୁଇ ଚୌକା ଦମରେ 37 ରନ୍ର ପାରି ଖେଳି ଭୁବନେଶ୍ୱର କୁମାରଙ୍କ ବଲରେ ଭୁଲ ସେଟ୍ ଖେଳି ପେଭିଲିୟନ ଫେରି ଯାଇଥିଲେ। ଗ୍ରୀନ୍ ଆଉ ଟିମ୍ ଡେଭିଡ୍ ମୁମ୍ବାଇ ଇଣ୍ଡିଆନ୍ସର ସ୍କୋରକୁ ବିଶାଳ କରିଥିଲେ। ଦୁଇ ପଟରୁ ବଡ଼ ବଡ଼ ସଟ୍ ଖେଳି ସ୍କୋରକୁ 192 ରନ୍ରେ ପହଞ୍ଚାଇଥିଲେ। ଏସ୍ଆର୍ଏଚ୍ ପକ୍ଷରୁ ମାର୍କୋ ଜାନସନ ଦୁଇଟି ୱିକେଟ୍, ଭୁବନେଶ୍ୱର କୁମାର ଆଉ ଟି ନଟରାଜକୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। ହାଇଦ୍ରାବାଦ ସାମ୍ନାରେ ଏମ୍ଆଇ ବଡ଼ ଟାର୍ଗେଟ ଦେଇଥିଲା। ଟାର୍ଗେଟର ପିଛା କରିବା ପାଇଁ ପିଚ୍କୁ ଆସିଥିଲେ ମୟଙ୍କ ଅଗ୍ରୱାଲ ଆଉ ହାରି ବ୍ରୁକ୍। ହାରି ବ୍ରୁକ୍ ଆଜି ଶସ୍ତାରେ ଆଉଟ୍ ହେଇଯାଇଥିଲେ ଗୋଟେ ବାଉଣ୍ଡ୍ରି ମାରି। ରାହୁଲ ତ୍ରିପାଠୀ ବି କିଛି ଖାସ୍ କରିପାରିନଥିଲେ। ମାତ୍ର 7 ରନ୍ କରି ପେଭିଲିୟନ ରିଟର୍ନ କରିଥିଲେ। ଆଡେନ୍ ମାର୍କରମ ଆଉ ମୟଙ୍କ ଅଗ୍ରୱାଲଙ୍କ ଭିତରେ 46 ରନ୍ର ପାର୍ଟନରସିପ୍ ହେଇଥିଲା। 8.3 ଓଭରରେ କାମରୁନ୍ ଗ୍ରୀନ୍ ଆଡେନ୍ ମାର୍କରମକୁ ଆଉଟ୍ କରି ମୁମ୍ବାଇ ଇଣ୍ଡିଆନ୍ସକୁ ପୁଣି ଥରେ ମ୍ୟାଚ୍ରେ ବ୍ୟାକ୍ କରିଥିଲା। 1 ରନ୍ ବ୍ୟବଧାନରେ ପୁଣି ଅଭିଷେକ ଶର୍ମା ମଧ୍ୟ ଆଉଟ୍ ହେଇଯାଇଥିଲେ। କ୍ଲାସେନ୍ ଆଉ ଅଗ୍ରୱାଲ ଏସ୍ଆର୍ଏଚ୍ ପାରି ସମ୍ଭାଳିଥିଲେ। ନିଜ ମଧ୍ୟରେ 45 ରନ୍ର ପାର୍ଟନରସିପ୍ କରି ଏହି ମ୍ୟାଚ୍ରେ ଏସ୍ଆର୍ଏଚ୍କୁ ଜୀବିତ କରି ରଖିଥିଲେ। ପୀୟୁଷ ଚାୱଲାଙ୍କୁ ଗୋଟେ ଓଭରରେ 21 ରନ୍ ମାରିବା ସତ୍ତ୍ୱେ ଶେଷ ବଲରେ ଡେଞ୍ଜରସ୍ କ୍ଲାସେନ୍ ମଧ୍ୟ ଆଉଟ୍ ହେଇଯାଇଥିଲେ। କ୍ଲାସେନ୍ 38 ରନ୍ର ପାରି ଖେଳିଥିଲେ। ତାପରେ ପରେ ମୟଙ୍କ ମଧ୍ୟ ନିଜି ସ୍କୋର 48 ରନ୍ରେ ଆଉଟ୍ ହେଇଯାଇଥିଲେ। ତାପରେ ଟିମ୍ର ଅଲରାଉଣ୍ଡର ମାନେ କିଛି ଖାସ୍ କରିପାରିନଥିଲେ। ଟିମ୍ ଏସ୍ଆର୍ଏଚ୍କୁ ଶେଷ ଓଭରରେ ଜିତିବା ପାଇଁ 20 ରନ୍ର ଆବଶ୍ୟକତା ଥିଲା। 19.2 ଓଭରରେ ଅବଦୁଲ ସମଦ ରନ୍ ଆଉଟ୍ ହେଇଯାଇଥିଲେ। ସେଇଠୁ ହିଁ ଏସ୍ଆର୍ଏଚ୍ ମ୍ୟାଚ୍ରୁ ପୁରା ବାହାର ହେଇଯାଇଥିଲା। 178 ରନ୍ରେ ପୁରା ଏସ୍ଆର୍ଏଚ୍ ଟିମ୍ ଅଲ୍ ଆଉଟ୍ ହେଇ 14 ରନ୍ ପାଇଁ ମ୍ୟାଚ୍ ହାରିଥିଲା। ଏମ୍ଆଇ ପକ୍ଷରୁ ପୀୟୁଷ ଚାୱଲା, ରାଇଲି ମେରିଡିଥ୍, ଜେସନ୍ ବେରେଣ୍ଡର୍ଫଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଅର୍ଜୁନ ତେନ୍ଦୁଲକର ଆଉ କାମରୁନ୍ ଗ୍ରୀନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 64 ରନ୍ର ପାରି ଆଉ ଗୋଟେ ୱିକେଟ୍ ପାଇଁ କାମରୁନ୍ ଗ୍ରୀନଙ୍କୁ ମ୍ୟାନ୍ ଅଫ୍ the match ବଛାଯାଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।